ମହଙ୍ଗା ପଡ଼ିଲା ତୃତୀୟ ବିବାହ। ଗୌରୀଙ୍କ ସହ ବିବାହକୁ ନେଇ ବଢ଼ିଲା ବିବାଦ। ଆମିରଙ୍କ ନିଷ୍ପତ୍ତିକୁ ଭୁଲ କହି କରାଯାଉଛି ବିରୋଧ। ସବୁବେଳେ ବିବାହ ଓ ଡିଭୋର୍ସକୁ ନେଇ ଚର୍ଚ୍ଚାରେ ରହୁଥିବା ବଲିଉଡର ଆଗଧାଡ଼ିର ନାୟକ ଆମିର ଖାନ ତୃତୀୟ ଥର ବିବାହ କରି ବିବାଦରେ ଫସିଯାଇଛନ୍ତି। ଅଭିନେତା ଆମିର ଖାନ ସିନେମାକୁ ନେଇ ଯେତିକି ଚର୍ଚ୍ଚାରେ ନଥାନ୍ତି, ତାଠୁ ଅଧିକ ସେ ତାଙ୍କ ବ୍ୟକ୍ତିଗତ କଥାକୁ ନେଇ ଅଧିକ ଚର୍ଚ୍ଚାରେ ରହିଥାନ୍ତି। ସେ ଆଗରୁ ଦୁଇ ଦୁଇ ଥର ବିବାହ କରିକି ବି ତାଙ୍କ ଆଗ ଦୁଇଟି ପତ୍ନୀଙ୍କୁ ଡିଭୋର୍ସ ଦେଇଥିଲେ। ସେ ପ୍ରଥମେ 1986 ମସିହାରେ ରୀନା ଦତ୍ତାଙ୍କୁ ବିବାହ କରିଥିଲେ। ଦୁହିଁଙ୍କର ଜୁନେଦ ଓ ଇରା ନାମକ ଦୁଇଟି ସନ୍ତାନ ରହିଛନ୍ତି। କିନ୍ତୁ ଆମିର ଏବଂ ରୀନାଙ୍କ ବୈବାହିକ ଜୀବନ ବେଶୀ ଦିନ ଯାଏ ତିଷ୍ଠି ପାରିନଥିଲା। 2002ରେ ଦୁହେଁ ଅଲଗା ହୋଇଯାଇଥିଲେ। ଏହାପରେ 2005 ମସିହାରେ ସେ ଚଳଚ୍ଚିତ୍ର ନିର୍ମାତା କିରଣ ରାଓଙ୍କୁ ବିବାହ କରିଥିଲେ। 2011ରେ ସରୋଗେସି ମାଧ୍ୟମରେ ଏକ ପୁତ୍ର ସନ୍ତାନ ଦୁହିଁଙ୍କର ଜନ୍ମ ହୋଇଥିଲା। କିନ୍ତୁ ଏହି ବିବାହ ମଧ୍ୟ ଅଧିକ ଦିନ ଯାଏ ଚାଲିପାରିନଥିଲା। 2021ରେ ଦୁହେଁ ବିଚ୍ଛେଦ ଘୋଷଣା କରିଥିଲେ। ଏହାପରେ ପୁଣି ଦଙ୍ଗଲ ଅଭିନେତ୍ରୀ ଫତିମାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିବା ନେଇ ମଧ୍ୟ ଚର୍ଚ୍ଚା ବଢ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହା ମିଥ୍ୟା ଖବର ବୋଲି ଜଣାପଡ଼ିଥିଲା। ସେ ଏବେ ତୃତୀୟ ଥର ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ହେଲେ ଏଥର ତାଙ୍କ ବିବାହକୁ ନେଇ ବିବାଦ ଦେଖାଦେଇଛି। ତେବେ ଦର୍ଶକ ବନ୍ଧୁ, ଚଳିତ ଜୁଲାଇ 5 ତାରିଖରେ ଅଭିନେତା ଆମିର ଖାନଙ୍କ ସହିତ ଗୌରୀ ସ୍ପ୍ରାଟଙ୍କ ବିବାହ ସରିଯାଇଛି। କିନ୍ତୁ ଏହି ବିବାହକୁ ନେଇ ଧାର୍ମିକ ବିବାଦ ଜୋର ଧରିଛି। ଜଣେ ମୌଲବୀ ଏହି ଆନ୍ତଃଧର୍ମ ବିବାହକୁ ନେଇ ଫତୱା ଜାରି କରିଥିବା ପରେ ଚର୍ଚ୍ଚା ତୀବ୍ର ହୋଇଛି। ଏହି ଘଟଣା ବ୍ୟକ୍ତିଗତ ପସନ୍ଦ, ଧାର୍ମିକ ନିୟମ ଓ ସାମାଜିକ ମତାମତକୁ ନେଇ ନୂଆ ବିତର୍କ ସୃଷ୍ଟି କରିଛି। ମୁସଲିମ ସମ୍ପ୍ରଦାୟର ବିଭିନ୍ନ ମହଲରୁ ଏହି ବିବାହକୁ ନେଇ ଆପତ୍ତି ଉଠିଛି। ଜଣେ ମୌଲବୀ ଫତୱା ଜାରି କରିଥିବା ଦାବି ସାମ୍ନାକୁ ଆସୁଛି, ଆଉ ଯାହାକୁ ନେଇ ସୋସିଆଲ ମିଡିଆରୁ ଆରମ୍ଭ କରି ରାଜନୈତିକ ଓ ସାମାଜିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ମୁସଲିମ ପର୍ସନାଲ ଦାରୁଲ ଇଫ୍ତା ସାହିର ମୁଖ୍ୟ ମୁଫ୍ତି ମୌଲାନା ଇବ୍ରାହିମ ହୁସେନ କହିଛନ୍ତି ଯେ ସରିଆ ଅନୁଯାୟୀ ଜଣେ ମୁସଲମାନ ପୁରୁଷଙ୍କ ପାଇଁ ଇସଲାମ ଧର୍ମକୁ ଅନୁସରଣ କରୁନଥିବା ମହିଳାଙ୍କୁ ବିବାହ କରିବା ଅନୁମତି ପ୍ରାପ୍ତ ନୁହେଁ। ତାଙ୍କ ମତରେ ଏପରି ବିବାହ ଧାର୍ମିକ ଶିକ୍ଷା ବିରୋଧୀ ଏବଂ ଏଥିପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅନୁତାପ କରିବା ଉଚିତ। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ କିଛି ମୁସଲିମ ସମ୍ପ୍ରଦାୟର ସଦସ୍ୟ ମଧ୍ୟ ଆମିର ଖାନଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ସେ ଦାବି କରିଛନ୍ତି ଯେ ଏପରି ବିବାହ ଇସଲାମିକ ସାରିଆ ସହିତ ସୁସଙ୍ଗତ ନୁହେଁ। ତେବେ ବିବାହ ପରେ ଆମିର ଖାନ ଲଗାନ ଚଳଚ୍ଚିତ୍ରର 25 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବା ପାଇଁ ଲଣ୍ଡନ ଯାଇଥିବା ବେଳେ ଭାରତରେ ତାଙ୍କ ବିବାହକୁ ନେଇ ଧାର୍ମିକ ଓ ସାମାଜିକ ସ୍ତରରେ ଆଲୋଚନା ଜୋର ଧରିଛି। ଗୌରୀ ସ୍ପ୍ରାଟଙ୍କ ଧାର୍ମିକ ପୃଷ୍ଠଭୂମିକୁ ନେଇ ମଧ୍ୟ ବିଭିନ୍ନ ମତ ପ୍ରକାଶ ପାଉଛି। ତେବେ ଆମିର ଖାନ ତାଙ୍କ ଦୀର୍ଘ ଦିନର ବନ୍ଧୁ ଗୌରୀ ସ୍ପ୍ରାଟଙ୍କୁ ବିବାହ କରିଥିବା ବେଳେ ଦୁହେଁ ପ୍ରାୟ 2 ଦଶନ୍ଧି ଧରି ପରସ୍ପରକୁ ଜାଣିଥିବା ଜଣାପଡ଼ିଛି। ଆମିର ନିଜ 60ତମ ଜନ୍ମଦିନ ଅବସରରେ ଗୌରୀଙ୍କୁ ସାର୍ବଜନୀନ ଭାବରେ ପରିଚୟ କରାଇଥିଲେ। ଗୌରୀ ମଧ୍ୟ ପୂର୍ବରୁ ଥରେ ବିବାହ କରିଥିଲେ। ପୂର୍ବ ସମ୍ପର୍କରୁ ତାଙ୍କର ଜଣେ ପୁତ୍ର ସନ୍ତାନ ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ଟିଭି।